ଦର୍ଶକ ବନ୍ଧୁ, ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯାହା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତାହା ହେଲା ପାଠ ପଢ଼ିବା ସମୟରେ କିଭଳି ଭାବେ ଶିକ୍ଷକ ଜଣକ ପିଲାଙ୍କୁ କୋଦାଳ ଧରି ଦେଉଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଯାଇଛନ୍ତି, କିନ୍ତୁ କୋଦାଳ ଧରିଛନ୍ତି। ଏହାର ଭିଜୁଆଲ ଏବେ ଘୁରି ବୁଲୁଛି। ପୁରୀ ଜିଲ୍ଲାର ଘଟଣା। ପୁରୀ ଜିଲ୍ଲା ଡେଲାଙ୍ଗରେ ଶିକ୍ଷା ବ୍ୟବସ୍ଥାର ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
କିଏ କହିଲା କହ ପୁଅ? ଏ ପୁଅ, ଏଠିକା ତୋ ନାଁ କ'ଣ
ଏ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବେ ଶିକ୍ଷକ ପିଲାମାନଙ୍କୁ କୋଦାଳ ଧରିଛନ୍ତି।
କହୁନୁ? ତୋ ନାଁ କ'ଣ କହ? ଏ ଯୋଉ ସଫା କରିବାକୁ କିଏ କହିଲା?
ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ଛୋଟ ଛୋଟ ପିଲା ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ସେହି ସମୟରେ ଶିକ୍ଷକ ତାଙ୍କୁ କୋଦାଳ ଧରି କାମ କରୁଛନ୍ତି, କାମ କରାଉଛନ୍ତି।
ଏ ପୁଅ, ଉପରକୁ ନା, ନାଁ କ'ଣ କହ?
ତାର ଭିଜୁଆଲ ସାମ୍ନାକୁ ଆସିଛି।
କିଏ କହିଲା ସଫା କରିବାକୁ ତୋତେ?
ବିପର୍ଯ୍ୟସ୍ତ ବର୍ତ୍ତମାନ ସମୟରେ ଶିକ୍ଷା ବ୍ୟବସ୍ଥା ରହିଛି।
ତୋତେ କିଏ କହିଲା ପୁଅ ସଫା କରିବାକୁ? ଏ ପୁଅ,
ଆଉ ରାଧାକାନ୍ତ ବିଦ୍ୟାପୀଠର ଚିତ୍ର। ରାଧାକାନ୍ତ ବିଦ୍ୟାପୀଠର ପାଠପଢ଼ା ବନ୍ଦ କରି ଛାତ୍ରଙ୍କୁ କାମରେ ଲଗେଇଛନ୍ତି।
କହୁନୁ, ତୋ ନାଁ କ'ଣ କହ? ଏ ସଫା କରିବାକୁ କିଏ କହିଲା ତମକୁ?
ବିଦ୍ୟାଳୟ ପରିସର ବାହାରେ ସଫେଇ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରିଛନ୍ତି ବୋଲି ଅଭିଭାବକ କହୁଛନ୍ତି।
ଏ କହୁଛ କ'ଣ? କ'ଣ ହବ ବ୍ଲକ ଲେବୁଲରେ? କ'ଣ କହୁନାହାନ୍ତି?
ଅଭିଭାବକଙ୍କ ମନରେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ପାଠ ପଢ଼ିବା ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କରାଯାଉଛି, ସେଠି ଶିକ୍ଷକ କିଭଳି ଭାବେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି ଆଉ ପିଲାଙ୍କୁ କୋଦାଳ ଧରି ସଫେଇ କାର୍ଯ୍ୟରେ ନିୟୋଜିତ କରିଛନ୍ତି।
କ'ଣ ହବ? କ'ଣ ସଫା କରୁଥିଲେ ଆଗପଟେ ସବୁ, ଆଗପଟେ ପିଲାଙ୍କୁ ସବୁ? ହଁ, କୋଉ ନଟା ସାର୍ କହିଲେ? ଆପଣ ତ HM ଅଛନ୍ତି, ଆପଣଙ୍କୁ ତାହେଲେ କିଏ କହିଲା? ତାହେଲେ ଆପଣ କହିଛନ୍ତି ନା? କହୁନାହାନ୍ତି ଆପଣ କାହିଁ ପିଲାଙ୍କୁ ସଫା କରିବାକୁ କହୁଥିଲେ ଆଗପଟେ ସବୁ?
ଚିତ୍ର ଦେଖନ୍ତୁ, ଛାତ୍ରଙ୍କ ହାତରେ କୋଦାଳ ଧରିଛନ୍ତି। ଆଉ ବଡ଼ କଥା ହେଲା, ଏବେ ବର୍ତ୍ତମାନ ଭିଜୁଆଲ୍ସ ଘୁରି ବୁଲୁଛି, ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ନା, ସାର୍ କ'ଣ କହିବେ? ଆଗପଟେ ସଫା କରିବାକୁ ସାର୍ କିଏ କହିଲେ ପିଲାଙ୍କୁ?
ବର୍ତ୍ତମାନ ପୁରୀ ଜିଲ୍ଲା ଡେଲାଙ୍ଗର ଶିକ୍ଷା ବ୍ୟବସ୍ଥାର ଏ ବିପର୍ଯ୍ୟସ୍ତ ଚିତ୍ର।
ହଁ, କାହିଁ କହିଲେ ଆପଣ? କାହିଁ କହିଲେ?
ବ୍ଲକ ଲେଭେଲ ସାଇନ୍ସ ଏଜୁକେସନ୍ ମୁଁ କରିବିନି।
କିଏ ବ୍ଲକ ଲେବୁଲ?
ଆଉ କ'ଣ?
ଆଁ, କିଏ କରିବ?
ଆଉ କିଏ କରୁଥିଲା? ତମେ ପଢ଼ିଲା ବେଳେ ସଫା କରୁଥିଲ ନା ନାଇଁ?
କିଛି ସଫା ନାହିଁ। ଆପଣ କାହିଁ କହିଲେ ପିଲାଙ୍କୁ?
ମୁଁ କହିବି କରିବା ପାଇଁ, ଯାହା କରିବା କଥା କରିବ ଯା।